ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିନ୍ସ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ପିଆଟେକ୍ ଓଡ଼ିଆରେ। ତ ଫ୍ରେଣ୍ଡସ୍, ଆଗରୁ ଆପଣ ସମସ୍ତେ ଜାଣିଥିଲେ କି ଯେଉଁ 4K GoPro camera, ଯେଉଁ ମାନେ ଆକ୍ସନ୍ କ୍ୟାମେରା ଅର୍ଡ଼ର କରିଥିଲେ, ସେଟା ମାନେ କିଛି ୟୁଜୁଆଲ୍ ମାନେ ପ୍ରଡ଼କ୍ଟ ଆସିଥିଲା, କିଛି ପ୍ରଡ଼କ୍ଟ ମିସିଂ ଥିଲା, ସେଟା ଆପଣ କହିପାରିବେ। ତ ସେଟା କ'ଣ ନା ମାନେ ରିଟର୍ନ ତ ନଥିଲା, ସେଟା ରିପ୍ଲେସମେଣ୍ଟ ଥିଲା। ତ ମାନେ ରିପ୍ଲେସମେଣ୍ଟ କରିସାରିଲା ପରେ ବର୍ତ୍ତମାନ ଆଜି ଏଇଟା ଡେଲିଭରି ହେଲା, ମୁଁ ଆଣିକି ଆସିଯାଇଛି। ତ ଏଥରଟା କ'ଣ ନା ଭାବିଲି ଆପଣଙ୍କ ସାମ୍ନାରେ ଟୋଟାଲି ଅନବକ୍ସିଂ କରିବି, ଦେଖିବା ଆଜି ମାନେ କ'ଣ ଆସୁଛି। ଯଦି ସେଭଳିଆ କିଛି ଡୁପ୍ଲିକେଟ୍ ଆସିଥିବ, କିଛି ମିସ୍ ପ୍ରଡ଼କ୍ଟ ଆସିଥିବ, ଆଇଦର ୟୁଜ୍ ପ୍ରଡ଼କ୍ଟ ଯଦି କିଛି ଆସିଥିବ, ଏଇଥରକ ଭାଇ ଫ୍ଲିପକାର୍ଟ ସିରିୟସଲି କେସ୍ ଦିଆହେବ ସେଇ ଫ୍ଲିପକାର୍ଟ ନାଁରେ। ତ ସେଥିପାଇଁ ଭାବିଲି ଆରଥରକ ମାନେ ନିଜେ ହିଁ ମୁଁ ଓପନ୍ କରିଦେଇଥିଲି କି ଯଦି ବହୁତ ସାରା ମାନେ ମିସିଂ ପ୍ରଡ଼କ୍ଟ ଆସିଲା, ତ ପରେ ଭିଡ଼ିଓ ବନେଇଲି ମାନେ ଆପଣମାନଙ୍କ ପାଇଁ। ତ ଆଜିର ଭିଡ଼ିଓ ଟୋଟାଲ୍ ଅନବକ୍ସିଂ ହେବ ଆପଣଙ୍କ ସାମ୍ନାରେ ପୁରା ଲାଇଭ୍, ମାନେ ଆପଣମାନେ କହିପାରିବେ ପୁରା ମାନେ ଟୋଟାଲ୍ ଆପଣଙ୍କ ସାମ୍ନାରେ ଅନବକ୍ସିଂ ହେବ। ଟୋଟାଲ୍ ମୁଁ ମାନେ ଟୋଟାଲ୍ ଖୋଲି ନାହିଁ ଟୋଟାଲ୍ କେଉଁଠି ବି। ତ ଦେଖିବା ଆଜିର ମାନେ ସେମିତି କିଛି ଆସୁଛି କି ନାହିଁ, ଜଲ୍ଦି ଜଲ୍ଦି ଅନବକ୍ସିଂ କରି ଦେଖିବା ନାହିଁ। ତ ଦେଖିବା, ଭିଡ଼ିଓ କଣ୍ଟିନ୍ୟୁ ରୁହନ୍ତୁ। ତ ଜଲ୍ଦି ଜଲ୍ଦି ତାକୁ କ'ଣ କରିବା ନା ଅନବକ୍ସିଂ କରିବା ନାହିଁ। ଦେଖିବା ଆଜି କିଛି ଏମିତି ମିସିଂ ପ୍ରଡ଼କ୍ଟ ଆସୁଛି ନା ୟୁଜ୍ ପ୍ରଡ଼କ୍ଟ ଆସୁଛି ନା ଠିକ୍ ପ୍ରଡ଼କ୍ଟ ଆସୁଛି। ହଉ ଦେଖିବା ବଜରଙ୍ଗବାଲି ଆଉ ନାଇଁ, ଆଜି ଦେଖିବା ଠିକ୍ଠାକ୍ ପ୍ରଡ଼କ୍ଟ ସବୁ ଆସୁଛି କି ନାହିଁ। ଆଜି ତାର ଅପରେସନ୍ ଫାଷ୍ଟ କରିବା, ତାପରେ ଦେଖିବା। ଆଉ ଯେଉଁମାନେ ଚାହୁଁଛନ୍ତି କିଣିବା ପାଇଁ, ଫାଷ୍ଟ ଦେଖନ୍ତୁ, ମୋର ଅଲରେଡ଼ି କ'ଣ ହେଇଥିଲା ନା ଗୋଟେ ୟୁଜ୍ ପ୍ରଡ଼କ୍ଟ ଆସିଯାଇଥିଲା। ଏଥରକ ସେଇଭଳି ପ୍ୟାକିଂ ହେଇକି ଆସିଛି। ଦେଖିବା ଏଥରକ ସେମ୍ ମାନେ ଆରଥରକ ଯେମିତି ଆସିଥିଲା ସେଇଭଳିଆ ପ୍ୟାକିଂ ହେଇକି ଆସିଛି। ଏଇଟା ହେଉଛି ଫ୍ଲିପକାର୍ଟ ତରଫରୁ ଆପଣଙ୍କ ପାଖକୁ ପ୍ରେମପତ୍ର, ଆପଣମାନେ ପଢ଼ିପାରିବେ। ଓକେ, ବଢ଼ିଆ ସେ ପ୍ରେମପତ୍ର, ଯାହା ଆପଣ ଯାହା ଥିବ ସେଇଆ ସବୁ ପ୍ରେମପତ୍ର ଆସିଯାଇଥିବ ଆପଣଙ୍କ ପାଇଁ। ତ ଆରଥର ଭଳିଆ ଏଥରକ ବି ସେଇଭଳିଆ ପୁରା ସେମ୍ ପ୍ୟାକିଂ ହେଇକି ଆସିଛି। ଦେଖିକି ମୋ ଡର ଲାଗିଲାଣି, କାହିଁକି ଆରଥର ବି ଏଇଭଳିଆ ପ୍ୟାକିଂ ଆସିଥିଲା, ଖୋଲିଲା ବେଳକୁ ୟୁଜ୍ ପ୍ରଡ଼କ୍ଟ ଆସିଯାଇଥିଲା। ତ ଏଥର ଦେଖିବା କ'ଣ ଆସୁଛି ଭଗବାନଙ୍କ ଦୟାରୁ ନାଇଁ। ତ ଫାଷ୍ଟ ଖୋଲି ନେବା, କାଟାକାଟି କରିକି ତା ଅପରେସନ୍ କରିକି ଖୋଲି ନେବା ପୁରା ଲାଇଭ୍, ଆପଣମାନେ ଦେଖିବେ, ଦେଖିବେ କେମିତି ମାନେ ଠିକ୍ ପ୍ରଡ଼କ୍ଟ ଆସୁଛି ଏଇଥର ଫ୍ଲିପକାର୍ଟରୁ ନା ନାହିଁ। ଯଦି ଫ୍ଲିପକାର୍ଟ ଏଇଥର ଖରାପ ପ୍ରଡ଼କ୍ଟ ଆସିଗଲା, ଆଉ ଫ୍ଲିପକାର୍ଟ ଲାଇଫ୍ ଟାଇମ୍ କେବେ ଅର୍ଡ଼ର ହେବ ନାହିଁ। ଇଏ ଭାଇ, ଏଥର ବି ସେଇଭଳିଆ କ'ଣ ଚିରା ଚିରି ଆସିଲା ଭଳିଆ ଲାଗୁଛି। ଦେଖିବା ଆଉ ଜଣାପଡ଼ିବ ଆଉ। ଇରେ ଭାଇ, ଏଥର କି ଦେଖନ୍ତୁ ସେଲୋ ଟେପ୍ ମରା ହେଇକି ଆସିଛି ଏଇଠି। ଆଉ ଦେଖିକି ମୋତେ ଡର ଲାଗିଲାଣି ସିରିୟସଲି, କାହିଁକିନା ଏମିତି ସେଲୋ ଟେପ୍ ମରା ହେଇକି ଆସିବ ମାନେ ଆରଥରକ ନେକ୍ସଟ ମାନେ ଯେମିତି ଅର୍ଡ଼ର କରିଥିଲି ସେଟା ସେଲୋ ଟେପ୍ ଫେଲୋ ଟେପ୍ କିଛି ନଥିଲା, ଚିରି ଯାଇଥିଲା। ଏଥରକ ସେଲୋ ଟେପ୍ ମରା ହେଇକି ଆସିଛି। ଦେଖିବା ଏଥରକ ଠିକ୍ଠାକ୍ ରହୁଛି କି ନାହିଁ। ଏଟା ହେଉଛି ଟୁଲ୍ କିଟ୍ଟା। ଏଥରକ ତ ଚେଞ୍ଜ ହେଇଛି, ବଟ୍ ସେଇଟା ତ ଆସିନି, ଚେଞ୍ଜ ହେଇଛି ବଟ୍ କିଛି ସେଲୋ ଟେପ୍ ଫେଲୋ ଟେପ୍ ମରା ହେଇକି ଆସିଛି। ମୋତେ ଲାଗୁଛି ଆଗରୁ ଖୋଲା ହେଇଯାଇଥିଲା ବୋଧେ। ଗୋଟାଏ ଯୋଡ଼ାଏ, ଆଚ୍ଛା ଏଇଟା ଦୁଇଟା ଅଛି। ଏଇଟା ଚାର୍ଜର ରହୁଛି, ଏଇଟା ରହୁଛି ତା ହ୍ୟାଣ୍ଡେଲଟା ମାନେ କ୍ଲିକ୍ କରିବାର। ଏଇଟା ତାର ରହୁଛି ସବୁ ସ୍କ୍ରୁ ଟାଇପ୍ ଗୁଡ଼ା ନାଇଁ। ଆଚ୍ଛା, ଏଥର ଠିକ୍ଠାକ୍ ଅଛି, ଏଥର କିଛି ମିସିଂ ନାହିଁ, ଏଥର ସବୁ ପ୍ରଡ଼କ୍ଟ ହେଇକି ଅଛି। ଏଇଟା ବି ନଥିଲା ଆରଥରକ, ଏଇଟା ନଥିଲା। ଆପଣ ଦେଖିବେ ଯେଉଁ ମିସିଂ କହିଥିଲି, ଏଥର ଦୁଇ ତିନିଟା ପ୍ରଡ଼କ୍ଟ ଏଥର ଆସିଛି, ଆରଥର ମିସିଂ ଥିଲା। ତ ବଢ଼ିଆ ସବୁ ଜିନିଷ ଅଛି, ଏବେ ଦେଖିଲେ ହିଁ ଜଣାପଡ଼ିବ କେମିତି କ'ଣ ଅଛି ନାଇଁ। ଆରଥରକ ଏଇଟା ମିସିଂ ଥିଲା, ଏଥରକ ଲାଗିକି ଆସିଛି, ଦେଖିବା ଜଣାପଡ଼ିବ ଏଥରକ। ଆଉ ତ କ'ଣ କରିବା ନା ଫାଷ୍ଟ ତାକୁ ଓପନ୍ କରିବା। ଓକେ, ଏଥର ଲାଗୁଛି ୟୁଜ୍ ହେଲା ଭଳିଆ, କାରଣ ଦେଖିଲେ ଏଇଟା ଅଲରେଡ଼ି ସ୍କ୍ରାଚ୍ ହେଇକି ବହୁତ ସାରା ସ୍କ୍ରାଚ୍ ହେଇକି ଆସିଛି। ତ ଏଥରକ ଫ୍ଲିପକାର୍ଟ ଠକିଥିବ, ମନ ଦୁଃଖ ହେବ ବହୁତ ସାରା। ତ ଫାଷ୍ଟ ଖୋଲି ନେବା ନାଇଁ। ଆଚ୍ଛା, ତା ଫାଷ୍ଟ ତା ଯେଉଁ ରହୁଛି କ୍ୟାପ୍ଟା, ସେଇଟାକୁ ଆମେ ଖୋଲିକି ଦେଖିବା। କ୍ୟାପ୍ ତ ଠିକ୍ଠାକ୍ ଅଛି। ଏଥରକ ବି ୟୁଜ୍ ପ୍ରଡ଼କ୍ଟ, ମାନେ ସ୍କ୍ରିନ୍ ଡ୍ୟାମେଜ୍ ହେଇଯାଇଛି, ବହୁତ ସାରା ସ୍କ୍ରାଚ୍ ହେଇଯାଇଛି। ଏଇ ଯେଉଁ ଲାଗିଛି ଷ୍ଟିକରଟା, ସେଇଟା ପୁରା ନଷ୍ଟ ହେଇଯାଇଛି। ଦେଖିବା ଫାଷ୍ଟ ତାକୁ ଅନ୍ କରିବା, ଯାହା ତ ଡ୍ୟାମେଜ୍ ହେଇଛି ସେଇଟା ଛାଡ଼ନ୍ତୁ। ମାନେ ଫ୍ଲିପକାର୍ଟରୁ ଏମିତି କ'ଣ ଆସୁଛି ମୁଁ ବି ଜାଣିପାରୁନି, ମାନେ ଯାହା ବି ଅର୍ଡ଼ର କଲେ ଏମିତି ଆସୁଛି, ମୁଣ୍ଡ ଖରାପ ହେଇଯାଉଛି ୟାର। ବେକାର, ଫ୍ଲିପକାର୍ଟରୁ ଅର୍ଡ଼ର କରିବା ହିଁ ବେକାର। ମୋର ପୁଣି ତ ମାନେ ରିଟର୍ନ କରିଦେଇଥିଲି, ତ ରିଟର୍ନ ନଥିଲା, ରିପ୍ଲେସମେଣ୍ଟ ଥିଲା, ତ ସେଥିପାଇଁ ମୁଁ ରିପ୍ଲେସମେଣ୍ଟ କରିଥିଲି। ଦେଖିବା ତା ବ୍ୟାଟେରୀ ଫ୍ୟାଟେରୀ ସବୁ ଠିକ୍ଠାକ୍ ଅଛି କି ନାହିଁ। ବ୍ୟାଟେରୀ ସବୁ ଠିକ୍ଠାକ୍ ଅଛି, ଆପଣ ଯେମିତି ଦେଖିପାରିବେ। ଚାର୍ଜ ତାକୁ ଅନ୍ କରିବା ଫାଷ୍ଟ ନାହିଁ, ଫାଷ୍ଟ ତାକୁ ଅନ୍ କରି ଦେଖି ନେବା। ଆପଣମାନେ ଦେଖନ୍ତୁ, ଫାଷ୍ଟ ତା ସୁଇଚ୍ ହେଉଛି ଏଇଠି ଯେଉଁଟା, ସେଇଟା ଫାଷ୍ଟ ଚିପିକି ଏମିତି ରଖିବେ, ଅନ୍ ହେବ। ଅନ୍ ହେଲା, ହଁ ରେଡ଼ି। ଅନ୍ ହେଇକି ତ ରହିଯାଉଛି, ବଟ୍ କ'ଣ ଏତେ ସବୁ ଠିକ୍ଠାକ୍ ଅଛି, ଅନ୍ ହେଉଛି। ବଟ୍ ତା କ୍ୟାମେରା ସେ ଯେଉଁ ଡିସପ୍ଲେ ଗୁଡ଼ାକ ବହୁତ ସାରା ସ୍କ୍ରାଚ୍ ହେଇଯାଇଛି, ବହୁତ ସାରା ଦାଗ ହେଇଯାଇଛି, ମାନେ ଜରି ସବୁ ଯେଉଁ ରହିଛି ଷ୍ଟିକରଟା ସେଇଟା ପୁରା ସ୍କ୍ରାଚ୍ ହେଇଯାଇଛି।
ମାନେ ୟୁଜ୍ ପ୍ରଡ଼କ୍ଟ, ମାନେ ଏଥରକ ବି ମୁଁ କହିପାରିବି, ମାନେ ଫ୍ଲିପକାର୍ଟ ତରଫରୁ ୟୁଜ୍ ପ୍ରଡ଼କ୍ଟ ହିଁ ଆସିଯାଇଛି, ଆପଣମାନେ କହିପାରିବେ। ତ ବେକାର ହିଁ ଫ୍ଲିପକାର୍ଟରୁ ଅର୍ଡ଼ର କ୍ୟାନସଲ୍ ହିଁ ମାରିଦେବା ବହୁତ ଜଲ୍ଦି। ଏଇଟା ମାନେ ବହୁତ ଜଲ୍ଦି କ୍ୟାନସଲ୍ ମାରିଦେବା ମାନେ ଆମ ପାଇଁ ବଢ଼ିଆ ରହିବ ମୁଁ ଭାବୁଛି। ତ ଆଉ ଗୋଟେ କଥା ଦେଖନ୍ତୁ, ଚାର୍ଜ ଯେଉଁଟା ଆରଥର ନେକ୍ସଟ ପ୍ରୋବ୍ଲେମ୍ ମୋର କ'ଣ ହେଇଥିଲା ନା ଚାର୍ଜ ପ୍ରୋବ୍ଲେମ୍ ହେଇଥିଲା। ଏଥରକ ତ ଅନ୍ ହେଇକି ସୁଇଚ୍ ରହୁଛି, ବଟ୍ ବହୁତ ସାରା ମିସିଂ ମାନେ କ୍ୟାନସଲ୍ କ'ଣ ହେଇଛି ନା ଯେଉଁ ଡିସପ୍ଲେ ରହୁଛି ବହୁତ ସାରା ସ୍କ୍ରାଚ୍ ହେଇଯାଇଛି, ଏଇଟା ବହୁତ ସାରା ମାନେ ସ୍କ୍ରାଚ୍ ହେଇଯାଇଛି କହିପାରିବେ, ତ ଯେଉଁ କ୍ୟାମେରା ରହୁଛି। ତ ଏଥରକ ବି ଆପଣମାନେ ମାନେ ଦେଖିପାରୁଥିବେ, ଏଥରକ ଆପଣଙ୍କ ସାଙ୍ଗେ ଟୋଟାଲ୍ ଅନବକ୍ସିଂ ହେଲା। ତ ପ୍ରଡ଼କ୍ଟ ସବୁ ମାନେ ଠିକ୍ଠାକ୍ ଅଛି, କିଛି ମିସିଂ ନାହିଁ। ଆପଣ କହିବେ ଯାହା କିଛି ମିସିଂ ଥିଲା ନେକ୍ସଟ ଆରଥରକ ଅର୍ଡ଼ର କରିଥିଲି, ଏଥର ସବୁ ପ୍ରଡ଼କ୍ଟ ଠିକ୍ଠାକ୍ ଅଛି, ସବୁ ଠିକ୍ଠାକ୍ ଅଛି ଏଥରକ। ବଟ୍ ଏଥରକ କ୍ୟାମେରାର ପ୍ରୋବ୍ଲେମ୍ ଆସିଯାଇଛି, କ'ଣ ନା ସ୍କ୍ରିନ୍ ଗୁଡ଼ା ସବୁ ସ୍କ୍ରାଚ୍ ହେଇଯାଇଛି, ଯେଉଁ ଜରି ରହିଛି ସେଇଟା ପୁରା ନଷ୍ଟ ହେଇଯାଇଛି, କ୍ୟାମେରା ସ୍କ୍ରିନ୍ ଗୁଡ଼ା ନଷ୍ଟ ହେଇଯାଇଛି କହିପାରିବେ ଆପଣମାନେ। ଆଉ ଚାର୍ଜ ତ ଏକରେ ସେଇଟା କିଛି ନାହିଁ, ଛାଡ଼ନ୍ତୁ। ବଟ୍ ଏଇଟା ହିଁ ବହୁତ ସାରା ମାନେ ଖରାପ ମନ ଦୁଃଖ ହେଇଗଲା, କାହିଁକିନା ୟୁଜ୍ ପ୍ରଡ଼କ୍ଟ ଫ୍ଲିପକାର୍ଟରୁ ଏତେ ସାରା ଆସୁଛି ଏବେ, ମାନେ ମୁଣ୍ଡ ହିଁ ଖରାପ ହେଇଯାଉଛି। ତ ଆଉ କେବେ ଫ୍ଲିପକାର୍ଟରୁ ମୋତେ ଲାଗୁଛି କିଛି ଅର୍ଡ଼ର କରିବିନି ବୋଲି, ଦେଖିବା କ'ଣ ହେଉଛି। ତ ପୁଣି ଥରେ ଆକୁ ପୁଣି ଥରେ ପ୍ୟାକିଂ କରିବା। ତ ଯେଉଁମାନେ ଦେଖନ୍ତୁ ଅର୍ଡ଼ର କରୁଛନ୍ତି, ତ ପ୍ଲିଜ୍ ଏଇଭଳିଆ କେତେବେଳେ ବି ଗୋପ୍ରୋ କ୍ୟାମେରା, ଆକ୍ସନ୍ କ୍ୟାମେରା ରହୁଛି, କେବେ ଏମିତି ଅର୍ଡ଼ର କରନ୍ତୁନି ଫ୍ଲିପକାର୍ଟରୁ, ଯେଉଁ ନର୍ମାଲ୍ ଟାଇପ୍ର। ଓକେ, ହାଇ ରେଞ୍ଜର ଚାହିଁଲେ ଅର୍ଡ଼ର କରିପାରିବେ, ବଟ୍ ଏମିତି ନର୍ମାଲ୍ ଟାଇପ୍ର ରହୁଛି କେବେ ବି ଅର୍ଡ଼ର କରନ୍ତୁ ନାହିଁ। ବହୁତ ସାରା ମାନେ ଆପଣ ଦେଖିବେ ଫାଷ୍ଟ ଗୋଟେ ଭିଡ଼ିଓ ପକାଇଥିଲି, ଏଇଟା ମୋତେ କ'ଣ ହେଲା, ଆଉ ପୁଣି ଥରେ ୟୁଜ୍ ପ୍ରଡ଼କ୍ଟ ମୋ ପାଖକୁ ଫ୍ଲିପକାର୍ଟ ପଠାଇ ଦେଇଛି। ଛାଡ଼ନ୍ତୁ, ପୁଣି ଏଇଟା ପ୍ୟାକିଂ କରିବା, ରିଟର୍ନ କରିବା ନାହିଁ। ଚାଲନ୍ତୁ ପୁଣି ୟାକୁ ପ୍ୟାକିଂ କରିବା, ପୁଣି ରିଟର୍ନ ମାରିବା। ଛାଡ଼ନ୍ତୁ, କ'ଣ ୟା ବେକାର, ମୋ ପଇସା ହିଁ ମାସେ ହେଲା ପେଣ୍ଡିଂ ହିଁ ଫ୍ଲିପକାର୍ଟ ପାଖରେ ପଡ଼ିଲାଣି ଅଯଥା। ପାଖରେ ଆଡ଼େ ପଇସା ନାହିଁ, ଦୁଇରେ ମାସେ ହେଲା ହିଁ ପଇସା କ'ଣ ହେଲା ନା ପେଣ୍ଡିଂ ହେଇକି ଫ୍ଲିପକାର୍ଟ ପାଖରେ ପଡ଼ିଲାଣି। ବେକାର ମାନେ ଜିନିଷ ଅର୍ଡ଼ର କରିକି ହିଁ ମୋର ବେକାର। ଛାଡ଼ନ୍ତୁ, ତାକୁ ଜଲ୍ଦି ଜଲ୍ଦି ପୁଣି ପ୍ୟାକିଂ କରିବା, ପୁଣି ତାକୁ ରିଟର୍ନ ମାରିବା ନାହିଁ ପୁଣି। ଛାଡ଼, ବହୁତ ସାରା ହଇରାଣ। ଆଉ ପୁଣି ତାକୁ ଏମିତି ରଖ, ପୁଣି ହଜାର ଅଳିଆ, ପୁଣି ତା ପ୍ୟାକିଂ କରିକି ଜଲ୍ଦି ଜଲ୍ଦି କ'ଣ କରିବା ନା ରିଟର୍ନ କରିନେବା। ପୁଣି ଯେମିତି ଯାହା ପ୍ରଡ଼କ୍ଟ ସବୁ ଠିକ୍ଠାକ୍ ଏଥର ଥିଲା, ଆଉ ଏଇଟା ମିସିଂ ଥିଲା ବହୁତ ସାରା ପ୍ରଡ଼କ୍ଟ, ଏଥର ସବୁ ପ୍ରଡ଼କ୍ଟ ଆସିଯାଇଥିଲା। କିନ୍ତୁ ଏଥରକଟା ଦେଖନ୍ତୁ, ଏଇ ଫାଷ୍ଟ ପ୍ୟାକିଂ ଦେଖିକି ମୁଁ ଜାଣି ଦେଇଥିଲି କିଛି ନିଶ୍ଚୟ ଏଥର ବି ଡିଫେକ୍ଟ ଆସିଥିବ। ଆପଣ ଦେଖିବେ ସେଲୋଟେପ୍ ମରା ହେଇଥିଲା, ଅଲରେଡ଼ି ପ୍ୟାକିଂ ଖୋଲା ଥିଲା। ଆଉ ଛାଡ଼ନ୍ତୁ, କ'ଣ କହିବା, ମାନେ ଆଉ ନେକ୍ସଟ ଟାଇମ୍ କେବେ ଫ୍ଲିପକାର୍ଟରୁ ଏଇଭଳି କିଛି ଇଲେକ୍ଟ୍ରୋନିକ୍ ଜିନିଷ ଅର୍ଡ଼ର କରିବା ନାହିଁ। ଯେମିତି ଥିଲା ତାର ପ୍ୟାକିଂ, ଏଥର ପ୍ୟାକିଂ ଆରାମରେ ସେମିତି ରଖିକି ତାକୁ ପୁଣି ରିଟର୍ନ ମାରିବା, ପୁଣି ହେବ। ଏଥର ଆଉ କିଛି ଅର୍ଡ଼ର କରିବାନି, ପଇସା ଆଣିବା ଭାରି ଫ୍ଲିପକାର୍ଟ ତରଫରୁ। ବହୁତ ଅର୍ଡ଼ର ହେଇଗଲା, ଫ୍ଲିପକାର୍ଟ ପାଖରେ ବହୁତ ସାରା ପଇସା ମୋର ପେଣ୍ଡିଂ ମାସେ ହେଇଗଲା ପଡ଼ିଗଲା। ତ କ'ଣ କରିବା ନା ପୁଣି ରିଟର୍ନ ମାରିବା, ପୁଣି ସେ ବାଲାନ୍ସ କେତେବେଳେ ଆସିବ ଆକାଉଣ୍ଟକୁ। ବହୁତ ସାରା ଅଳିଆ। ଛାଡ଼ନ୍ତୁ, ଯଦି ଇଏ କିଛି ଅର୍ଡ଼ର କରୁଛନ୍ତି ତ ଆପଣ ଦେଖିକି ଅର୍ଡ଼ର କରିବେ। ଅଲରେଡ଼ି ମୋ ସାଙ୍ଗରେ ଦୁଇ ଦୁଇ ଥର ଏମିତି ହେଇସାରିଲାଣି, ବେକାର ହିଁ। ମାନେ ଏଥର ମୁଁ ରିଟର୍ନ ମାରି ଦେଇଥାନ୍ତି, ବଟ୍ ରିଟର୍ନ ଅପସନ୍ ନଥିଲା, ରିପ୍ଲେସମେଣ୍ଟ ଥିଲା। ଯେତେବେଳେ ରିପ୍ଲେସମେଣ୍ଟ ମାରିଲି, ରିପ୍ଲେସମେଣ୍ଟରେ ବି ପୁଣି ଥରେ ଆସିଗଲା ସେଇଭଳିଆ କ'ଣ ନା ୟୁଜ୍ ପ୍ରଡ଼କ୍ଟ, ଆପଣମାନେ କହିପାରିବେ। ଏଥର ହିଁ ନିଶ୍ଚୟ ଆସିଯିବ ରିଟର୍ନ, ମାନେ ଅପସନ୍ ଆସିଯିବ ରିଟର୍ନ ଅପସନ୍। ଆଉ ନେକ୍ସଟ ଶୋ କରୁନାହାନ୍ତି ବୋଲି ଏଥର ମୁଁ ଅର୍ଡ଼ର କଲି। ତ ଆପଣମାନେ ଯେତେବେଳେ ଯିଏ ଅର୍ଡ଼ର କରୁଛନ୍ତି ଦେଖିକି ଅର୍ଡ଼ର କରିବେ, ତାକୁ ଭଲସେ ପ୍ୟାକିଂ କରିକି ଯେମିତି ତାର ଥିଲା ସେଲୋ ଟେପ୍ ମରା ହେଇକି, ତାକୁ ପୁଣି ଥରେ ଆମେ ତା ପାଖକୁ ପଠେଇଦେବା ନାହିଁ। ଫ୍ଲିପକାର୍ଟର ପ୍ରେମପତ୍ର ଭାଇ, ତୋ ପ୍ରେମପତ୍ରକୁ ତୋ ପାଖରେ ରଖ। ଛାଡ଼, ଯାହା ତ ହେଲା ହେଲା, ଆଉ କ'ଣ କରିବା। ପୁଣି ଥରେ ତାକୁ ରିଟର୍ନ କରିବା ନାହିଁ। ବହୁତ ବଡ଼ ହଇରାଣ, ମାସେ ହେଲା ପଇସା ପେଣ୍ଡିଂ ପଡ଼ିଲାଣି, ଇଆଡ଼ୁ ପୁଣି ହଇରାଣ। ସେଥିପାଇଁ ମୁଁ ଏଥର ବାଗେଇକି ମାନେ ଧୀରେ ଧୀରେ ଉପରୁ ସାଇଡ଼୍ ଟିକେ ଅଳ୍ପ କାଟିଥିଲି, କାହିଁକି ନା ମୋର ମାନେ ଡାଉଟ୍ ଥିଲା କି ଏଥର ମିସିଂ ଆସିବ, ପୁଣି ଆରଥର ଭଳିଆ କାଟି ଦେଇଥିବି, ହଇରାଣ ହେବି।